ପ୍ରେମ କଲା, କିନ୍ତୁ ବଳି ପଡ଼ିଲା ଶ୍ୱଶୁର। ପୁଅର ଅନୁପସ୍ଥିତିରେ ବୋହୂ ରଖୁଥିଲା ପରପୁରୁଷ ସହିତ ସମ୍ପର୍କ। ପୁଅ ସିନା ଜାଣିପାରୁନଥିଲା, ହେଲେ ଶ୍ୱଶୁର ଜାଣିପାରୁଥିଲେ ସବୁକିଛି। କାହିଁକି ନା ବୋହୂକୁ ଅନ୍ୟ ଜଣେ ପୁରୁଷ ସହିତ ରୁମ୍ରେ ଦେଖିଥିଲେ ଶ୍ୱଶୁର। ଥରେ ନୁହଁ, ଏହାକୁ ମିଶାଇ ତିନି ଥର ଗାଁର ସେଇ ଯୁବକ ଜିତୁ ସହିତ ବୋହୂକୁ ଅସଂଯତ ଅବସ୍ଥାରେ ଦେଖିଛନ୍ତି ଶ୍ୱଶୁର। ବାସ୍, ଶ୍ୱଶୁରଙ୍କର ଭୁଲ ଏତିକି ରହିଗଲା ଯେ ସେ କୌଣସି ମତେ ଏସବୁ ଦେଖିଦେଇଥିଲେ, ଯାହାପରେ ଲାଜରେ ମୁଣ୍ଡ ନଇଯାଇଥିଲା ତାଙ୍କର। ବୋହୂକୁ ତାଗିଦ କରି ପୁଅକୁ ମଧ୍ୟ ଏ ବିଷୟରେ ଜଣାଇଥିଲେ। ପୁଅ ପାରାଦୀପରେ ଗାଡ଼ି ଚାଳକ ଅଟନ୍ତି, ସେଇଥିପାଇଁ ପୁଅ ଘରେ ରହେନି। ହେଲେ ପୁଅର ଅନୁପସ୍ଥିତିରେ ନିଜ ବୋହୂକୁ ପରପୁରୁଷ ସହିତ ଦେଖିଦେବା ପରେ ଶ୍ୱଶୁରଙ୍କର ଏମିତି ଭାବେ ମୃତ୍ୟୁ ହୋଇଯିବ, ତାହା କାହାକୁ ବି ଜଣାନଥିଲା। ବାପାର ଏମିତି ଅକସ୍ମାତ ମୃତ୍ୟୁକୁ ସହି ପାରୁନାହାନ୍ତି ତାଙ୍କ ଝିଅମାନେ। ବାପାକୁ ମରି ଶୋଇଥିବାର ଦେଖି ନିଜ କୋହ ସମ୍ଭାଳି ପାରୁନାହାନ୍ତି ଝିଅ। ତେବେ ଦର୍ଶକ ବନ୍ଧୁ, ପୁରା ଘଟଣା ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ତାଙ୍କ ଝିଅ କ'ଣ କହୁଛନ୍ତି।
ମୃତ କ'ଣ ହେଇଛି ବୋଲିକି ସିଏ ଏମିତି ଗୋଟେ କେସ୍ ଧରିଥିଲେ, ନିଜେ ଫାଷ୍ଟ ଧରିଥିଲେ। ବାପା ଫୋନ୍ କରିକି କହିଥିଲେ, ତାପରେ ଭାଇକି ପଠେଇଦେଲେ। ଭାଇ କିଛି ରିସ୍କ ନେଲେନି। ଇଏ ବାପାକୁ ସୁଇସାଇଡ଼ କରିନାହାନ୍ତି, ସେ ତାକୁ ମରା ହେଇଛି। ମୋର ନ୍ୟାୟ ଦରକାର। 2 ଜଣ ପ୍ରାୟ ମାରିଛନ୍ତି ମୋତେ ଲାଗୁଛି। ଯିଏ ସମ୍ପର୍କ, ଘନିଷ୍ଠ ସମ୍ପର୍କ ତା ସାଙ୍ଗେ ରଖିଛି।
ମୋ ଭାଉଜ ଆଉ ସେ ଟୋକା।
ସିଏ କି?
କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଚକ୍ରପ୍ରସାଦ ଗାଁରେ ବୃଦ୍ଧାଙ୍କର ସନ୍ଦେହଜନକ ମୃତ୍ୟୁ ଆଲୋଡ଼ନ ସୃଷ୍ଟି କରିଛି ପୁରା ଗାଁରେ। ପୁରା ଗାଁରେ ଚହଳ ପଡ଼ିଯାଇଛି ଏ ଖବର। ସେଇଥିପାଇଁ ତ ଗାଁର ଲୋକେ ବି ବୃଦ୍ଧାଙ୍କ ଏପରି ଅକସ୍ମାତ ମୃତ୍ୟୁକୁ ସହି ନପାରି ବୋହୂ ନାଁରେ ଟୁପୁରୁ ଟାପୁରୁ ହେଉଛନ୍ତି। କହିବାକୁ ଚାହିଁବୁ ଯେ ବୃଦ୍ଧାଙ୍କ ନାମ ପାଣୁ ବେହେରା ଓ ବୟସ 65 ବର୍ଷ ହେବ। ପାଣୁଙ୍କର ଝିଅମାନଙ୍କର ଗୋଟିଏ ଜିଦ୍, ବାପାକୁ ଆମର ମାରିଦିଆଯାଇଛି। ଭାଉଜ ଆଉ ତାର ପାପ ପ୍ରେମ ଜିତୁ ମିଶି ଆମ ବାପାକୁ ମାରିଦେଇଛନ୍ତି, ନହେଲେ ମରିବା ପାଇଁ ବାଧ୍ୟ କରିଛନ୍ତି। ଏନେଇ ଥାନାରେ ମଧ୍ୟ ସେମାନେ ଲିଖିତ ଆକାରରେ ସବୁକିଛି ଜଣାଇଛନ୍ତି।
ପରଦିନ ରାତି 12ଟାରେ ଫୋନ୍ କଲା ଏଠୁ ମୋ ଦାଦା ପୁଅ ଭାଇ। ରାତି 12ଟାରେ ଫୋନ୍ କଲା, କହିଲା, ଦେଇ, ଆଉ ଏମିତିଆ ଧରିଛି, ବାପା ହେଲା ବଡ଼ ବାପା, ଘର ହେଲା ଝିଞ୍ଜର ପକେଇଛି, ଆମେ ଛିଡ଼ା ହେଇଛୁ, ଆଉ ଜିତୁ ହେଲା ଘରେ ଅଛି ଏ ଘରେ, ଆଉ ମୋ ଭାଇ ପାରାଦୀପରେ ରହୁଛନ୍ତି, ଆମ ଯେଉଁଠି ରହୁଛି ଭାଇ ସେଇଠି ରହୁଛନ୍ତି। ଦେଇକି ମୁଁ ଏଠୁ ଭାଇକି କହିଲି, ଭାଇ, ଆଉ ଏମିତିଆ ପସନ୍ଦ, ଆଉ ବାସନ୍ତୀ ପାଖରେ ସେ ଜିତୁ ପଶିଛି ମୋ ଭାଉଜ ପାଖରେ। କହିଲା, ତ ତୁ କେମିତି ଆଇଲୁ? ମୁଁ କହିଲି, ରାଜୀବ ଆଉ ମୋତେ ଏଇ ହେଲା ଆଉ ଜଣେ ଦାଦା ପୁଅ ଭାଇ ଶିବ ଫୋନ୍ କରିଥିଲେ। ମୁଁ କହିଲି, ତୁ ଗାଁକୁ ଯିବୁ ନା? ହଁ, ମୁଁ ଖାଲି ସକାଳେ ଯିବି, ଆଉ ତୁ ରଖେ। ପୁଣି ଏଠୁ ପୁଣି ରାତିରେ ଫୋନ୍ କଲା। କେତେ ରାତି? ମୁଁ କହିଲି, 12ଟା, 12:30 ରାତି। ଆଉ କହିଲା, ମୁଁ ସକାଳେ ଯିବି। ମୁଁ କହିଲି, ମୋତେ ତୁ ଭାଇ ସାଙ୍ଗରେ ନେଇଯିବୁ। ଭାଇକି କହିଲି। ଭାଇ ଏଠୁ ଆସିଲା ବେଳେ ମୋତେ 1000 ଟଙ୍କା ମାଗିଥିଲା। ମୁଁ 700 ଟଙ୍କା ଭାଇକି ଦେଲି। 700 ଟଙ୍କା ଦେଲି, କହିଲି, ଭାଇରେ, ମୁଁ ତୋ ସାଙ୍ଗରେ ଯିବି। ନା, ତୁ ଯିବୁନୁ, ତୁ ଗଲେ ଝଗଡ଼ା ଲଗେଇବୁ। ମୁଁ କହିଲି, ନା, ଝଗଡ଼ା ଲଗେଇବୁନି, ମୁଁ ତୋ ସାଙ୍ଗରେ ଯିବି। ମୁଁ ଆସିଥିଲେ ବାପା ଗୋଟେ ବୁଝାବୁଝି କରିଦେଇଥାନ୍ତି। ଏଠୁ ଭାଇ ଏଠୁ ଆସିଲା। ଭାଇ ଯେତେବେଳେ ଆସିଲା, ଭାଇକି ମୁଁ ରାତି 7ଟା ବେଳେ ଫୋନ୍ କଲି। ମୁଁ କହିଲି, ଭାଇ, ଆଉ କ'ଣ ଫାଇଲାନ ହେଲା, ଆଉ କ'ଣଟା ତୁ ବୁଝିଲୁ? ଭାଇକି ମୁଁ କହିଲି, କ'ଣଟା ବୁଝିଲୁ ତୁ? ଏଇ କେସ୍ଟା ଧରିକି ମୋ ବାପା ତିନିଥର କେସ୍ ଧରିଛି, ତିନିଥର କେସ୍ ଧରିଛି। ସେ ଟୁକା ଥରେ ମାରିଛି, ମୋ ବୋଉ ଏମିତି ବିଷ ଖାଇକି ମରିଛି, ତାପରେ ମୋ ବାପା, ଏଇଟା ଲାଷ୍ଟ।
ବାପାର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିବା ଝିଅ ସୁକାନ୍ତି ଜୁଡୁମ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଜୁଡୁମ ଥାନା ପକ୍ଷରୁ 7/24ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ତେବେ ମୃତ୍ୟୁର କାରଣ ନିଜ ଭାଉଜ ବାସନ୍ତୀ ବେହେରା ଏବଂ ସେ ଅନୈତିକ ସମ୍ପର୍କ ରଖିଥିବା ସେହି ଗାଁର ଜିତୁ ରାଉତ ନାଁରେ ସଙ୍ଗୀନ ଅଭିଯୋଗ ଆଣିବା ସହ ସେମାନେ ଆମ ବାପାଙ୍କୁ ମାରିଦେଇଛନ୍ତି ବୋଲି ଲିଖିତ ଅଭିଯୋଗ କରିଛନ୍ତି ଝିଅ ବାସନ୍ତୀ। ତେବେ ମୃତ ବୃଦ୍ଧାଙ୍କ ବୋହୂଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ଆଗରେ କିଛି କହିନଥିଲେ ସେ। ତେବେ ଅଧିକ ତଦନ୍ତ ପାଇଁ ଜୁଡୁମ ପୋଲିସ ତରଫରୁ ସାଇଣ୍ଟିଫିକ୍ ଡକାଯାଇଛି। କିନ୍ତୁ ଏ ଖବର ପୁରା ଗାଁରେ ଚହଳ ପକାଇ ଦେଇଛି, କାହିଁକି ନା ସେମାନେ ସବୁ ଜାଣିଥିଲେ ଯେ ବୃଦ୍ଧ ତାଙ୍କ ବୋହୂକୁ ଅନ୍ୟ ପୁରୁଷ ସହିତ ଦେଖି ଗାଁ ଲୋକଙ୍କୁ ଡାକିଥିଲେ, କିନ୍ତୁ ଉକ୍ତ ଯୁବକ କୌଶଳ କରି ଖସି ପଳାଇଥିଲେ। ଆଉ ତାପରେ ରାଗରେ ଏମିତି କରାଯାଇଛି ବୋଲି ଆଲୋଚନା ହେଉଛି। କଟକ ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।